ସେଦିନ ଯେତେବେଳେ କାଜଲକୁ ସେମାନେ ବାନ୍ଧିକି ପକେଇ ଦେଇଥିଲେ, ତାକୁ ଟର୍ଚର କରୁଥିଲେ, ସେତେବେଳେ ତ ତମେ ଆମ ଘର ଭିତରକୁ ଗଲନି। ତାହେଲେ ଆଜି କାହିଁକି ଆସିଥିଲ? ହଁ, ରହିଯାଅ। ସେଦିନ ଯେତେବେଳେ କାଜଲକୁ ସେମାନେ ବାନ୍ଧିକି ପକେଇ ଦେଇଥିଲେ, ତାକୁ ଟର୍ଚର କରୁଥିଲେ, ସେତେବେଳେ ତ ତମେ ଆମ ଘର ଭିତରକୁ ଗଲନି। ତାହେଲେ ଆଜି କାହିଁକି ଆସିଥିଲ? ହଁ, ମୁଁ ଆଜି ପର୍ଯ୍ୟନ୍ତ ତମକୁ ବୁଝିପାରିଲିନି, ତମେ ସେ ଲକର ପାଖକୁ କାହିଁକି ଯାଇଥିଲ?
ବା ମୁରଲୀ, ତମକୁ ବି କ'ଣ ଏଇଆ ଲାଗୁଛି ଯେ ମୁଁ ଏ ଘରକୁ ଚୋରି କରିବା ପାଇଁ ଆସିଥିଲି? Thank you, thank you so much. ତମେ ମତେ ଆରେଷ୍ଟ ହେବାରୁ ବଞ୍ଚେଇଲ। ମତେ ପୋଲିସରେ ନ ଦେଇ ଛାଡ଼ିଦେବା ପାଇଁ ସମସ୍ତଙ୍କ ସାମ୍ନାରେ କହିଲ। ଆଉ ହଁ, ତମେ ମୋ ବିଷୟରେ କ'ଣ ଭାବୁଛ ସେ କଥା ଜାଣି ମତେ ବହୁତ ଖୁସି ଲାଗିଲା। ତମର ମୋ ଉପରେ କେତେ ଟ୍ରଷ୍ଟ ଅଛି ସେ ବିଷୟରେ ବି ଜାଣିକି ମତେ ବହୁତ ଖୁସି ଲାଗିଲା। କିନ୍ତୁ ଗୋଟେ କଥା ଜାଣି ରଖ, ମୁଁ ଏଠିକୁ କେବଳ ତମ ସହ ଦେଖା କରିବା ପାଇଁ ଆସିଥିଲି। ଆମ ଭିତରେ ଯାହା ବି ସବୁ କିଛି ହେଇଥିଲା, ସେଇଥିପାଇଁ ତମକୁ କ୍ଷମା ମାଗିବା ପାଇଁ ଆସିଥିଲି, ଆଉ କିଛି ଦେବାକୁ ମଧ୍ୟ ଆସିଥିଲି। କିନ୍ତୁ ମୁଁ ଏ ଘରକୁ ଆସିବା ପରେ ମୁଁ ଗୋଟେ ଚୋରକୁ ଦେଖିଲି ଆଉ ତାକୁ ଧରିବା ପାଇଁ ଚେଷ୍ଟା କରୁଥିଲି। ହେଲେ ମୋ ବେଳା ଖରାପ, ମୁଁ ହିଁ ନିଜେ ଧରା ପଡ଼ିଗଲି। ଆଉ ଘରର ସମସ୍ତ ଲୋକ ମତେ ଚୋର ବୋଲି ଭାବୁଛନ୍ତି, କିନ୍ତୁ ମୋ ମନରେ ଟିକେ ହେଲେ ବି ଦୁଃଖ ନାହିଁ, କାହିଁକି ନା ମୁହଁ କଭର କରିଥିବା ଚୋର ପାଇଁ ମୁଁ ଆଜି ତମ ଅସଲ ରୂପ ଦେଖିନେଲି ମୁରଲୀ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଅତୁଟ ବନ୍ଧନ ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।